15ତମ ବାର୍ଷିକ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ପଞ୍ଚାୟତର କଟୁପାଲି ହାତୀମରାଠାରେ ଏକଦିନିଆ ବାର୍ଷିକ ପୁରୁଷ ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ତାରିଣୀ ୟଙ୍ଗଷ୍ଟାର ଓ ମା ଠାକୁରାଣୀ ଲଜିଷ୍ଟିକ୍ ମଧ୍ୟରେ ଘମାଘୋଟ ରୋମାଞ୍ଚକର ଖେଳ ପ୍ରଦର୍ଶନ କରିଥିଲେ। ଆୟୋଜକ ମା ତାରିଣୀ Youth Club Katupalli, supported by ArcelorMittal Nippon Steel India, ଏହି ଉଦ୍ଘାଟନ ଦିବସରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ମଞ୍ଚକୁ ପାଛୋଟି ଆଣିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆସନ ଗ୍ରହଣ କରିଥିଲେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ପ୍ଲାଣ୍ଟ ହେଡ୍ ଜୟବର୍ଦ୍ଧନ ପରୋହା, ମୁଖ୍ୟ ବକ୍ତା ଓଏମ୍ସି କମ୍ପାନୀର ଡିଜିଏମ୍ ଜ୍ଞାନପ୍ରକାଶ ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ କମ୍ପାନୀର CSR head Madan Das, security head Shiva Swain, ଇସେଲ mining HR head Om Prakash Senapati, Sharma enterprises owner Ganesh Sharma, Keonjhar ଜିଲ୍ଲାର ଏକ୍ସ ଚେୟାରପର୍ସନ ଏସ୍ଡିସି ସୁଶ୍ରୀ ଲକ୍ଷ୍ମୀ ନାୟକ, ସମାଜସେବୀ ବାବୁରାମ ନାୟକ, ବସନ୍ତପୁର ହାଇସ୍କୁଲର ଶିକ୍ଷକ ଉମାକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଖେଳକୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ପ୍ଲାଣ୍ଟ ହେଡ୍ ଜୟବର୍ଦ୍ଧନ ପରୋହାଙ୍କ ସହ ଅନ୍ୟ ଅତିଥିବୃନ୍ଦ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଫିତା କାଟି ଖେଳକୁ ଶୁଭାରମ୍ଭ କରିଥିଲେ। ପରେ ପରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର ହେଡ୍ ଜୟବର୍ଦ୍ଧନ ପରୋହା ତାଙ୍କ ଅଭିଭାଷଣରେ କହିଥିଲେ, ନୂତନ ଖେଳ ପଡ଼ିଆର କିପରି ଉନ୍ନତିକରଣ ହୋଇପାରିବ ତାହା ଚେଷ୍ଟା କରିବେ ବୋଲି କହିଥିଲେ। କ୍ଲବ ତରଫରୁ ବରିଷ୍ଠ ବ୍ୟକ୍ତିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା ଏବଂ ଅସହାୟ ପିଲାମାନଙ୍କୁ ନୂତନ ପୋଷାକ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଖେଳ ପରିଚାଳନାର ଦାୟିତ୍ୱ ନିଭାଇଥିଲେ ସେକ୍ରେଟାରୀ ଅଲ୍ ଓଡ଼ିଶା ଭଲିବଲ୍ ଆସୋସିଏସନର କଳାକାର ସାମଲ, ସୁଧୀର ନାୟକ, ଦୁର୍ଗା ମାଧବ, କ୍ଷିତୀଶ ମହାନ୍ତି, ବାସୁଦେବ ପ୍ରଧାନ, ପ୍ରତାପ ଚନ୍ଦ୍ର ଦାସ ଏବଂ ଭାଷ୍ୟକାର ଭାବେ ବୁଲବୁଲ ଆପଟ ଓ ମନୋଜ ତନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ଏବଂ କ୍ଲବର ସମସ୍ତ ସଭ୍ୟ ଓ ସଭାପତି ଆମ୍ବୁଜମଣି ବେହେରା, ସମ୍ପାଦକ ପ୍ରଦୀପ ବାରିକ, ସୁଶାନ୍ତ ବେହେରା, ଦୋଳଗୋବିନ୍ଦ ବେହେରା, ଦିଲୀପ ବେହେରା, ରାଜେନ୍ଦ୍ର ବେହେରା ଏବଂ ଇନ୍ଦିରା ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ଭରତ ଚନ୍ଦ୍ର ସାମଲଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳର ସଫଳତା ପାଇଁ ସେ ମାର୍ଗଦର୍ଶକ ଥିଲେ। ତାଙ୍କର ଅଭିଭାଷଣରେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇଲେ ଆଗାମୀ ଦିନରେ ଏ ଖେଳ ଆହୁରି ଚିତ୍ତାକର୍ଷକ ଓ ଆକର୍ଷଣୀୟ ହେବ ଏବଂ ସର୍ବମୋଟ ଆଠଟି ଟିମ୍ ସହ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଖେଳ ଶେଷରେ ସମସ୍ତ ଟିମ୍କୁ ପରାଜୟ କରି ତାରିଣୀ ୟଙ୍ଗଷ୍ଟାର ଟିମ୍ ରନର୍ସ ଅପ୍ ହୋଇଥିବା ବେଳେ ମା ଠାକୁରାଣୀ ଲଜିଷ୍ଟିକ୍ ବାଜି ମାରିଦେଇ ଚମ୍ପିଆନ ହୋଇ ବିଜୟ ହାସଲ କରିଥିଲେ। ଏହି ଭଲିବଲ୍ ଟୁର୍ଣ୍ଣାମେଣ୍ଟକୁ ଶ୍ରୀ ଗୁପ୍ତେଶ୍ୱର ହାଇସ୍କୁଲର ସମସ୍ତ ଶିକ୍ଷକ ମଧ୍ୟ ସହଯୋଗ କରିଥିଲେ। ଖେଳ ଭଲରେ ଭଲରେ ସମ୍ପୂର୍ଣ୍ଣ ହୋଇଯାଇଥିବାରୁ ସମସ୍ତ ଦର୍ଶକ ମା ତାରିଣୀ ଭଲିବଲ୍ କ୍ଲବର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ମଧ୍ୟ ଧନ୍ୟବାଦ ଜଣାଇଥିଲେ।
सर, आपका परिचय?
मैं Jayvardhan Paroha and I am heading Dabuna facility, AMNS ArcelorMittal India Private Limited.
Sir, आज जो 15 जो एनुअल फंक्शन कर रहे हैं वॉलीबॉल का, तो क्या कहेंगे सर उसके बारे में?
देखिए, AMNS India का बिलीफ है कम्युनिटी डेवलपमेंट। हम जहाँ भी ऑपरेशंस कर रहे हैं इंडिया में, we are very clear to develop हमारा जो नेबरिंग कम्युनिटी है और उस डेवलपमेंट के अंतर्गत हम लोग खेलों पे, पढ़ाई पे, CSR मतलब community development, water providing, schools development, उसी पार्ट में हमारे CSR जो है उसमें we are developing our sports also and our team member Mr. Madan Das is actively participating. Okay, he is contributing for the community and company is very much committed. We have to develop community along with company growth. Thank you.
Sir, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ପଣ୍ଡା।
ସାର୍, ଏଇ ଯେଉଁ ମା ତାରିଣୀ ଯେଉଁ 15ତମ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, କ'ଣ କହିବେ ସାର୍?
ନାଇଁ, ମୁଁ ଇଏ ଯେଉଁ ଭାଇଚାରାର ସମ୍ପର୍କ, ଗୋଟେ ଏରିଆରେ ଯେଉଁ ସହଯୋଗ ସଂସ୍କୃତିର ଯେଉଁ କ୍ରମବର୍ଦ୍ଧନ, ତାପରେ ସମନ୍ୱୟତା ଆଉ ଏରିଆର ଯେଉଁ ଉନ୍ନତି, ମା ତାରିଣୀ କ୍ଲବର ଯେଉଁ ଭାଇ ମାନେ ଭାଇଚାରା, ଏସବୁ ଗୋଟେ ବିରାଟ ପରିବର୍ତ୍ତନ ଆଣିବାକୁ ଦେଉଛି। ମୁଁ ଯାହା ଶୁଣିଲି, 15 ବର୍ଷରୁ ମା ତାରିଣୀ ଯେଉଁ କ୍ଲବ ଏସବୁ ଇଏ ଲୋକଙ୍କୁ ବାନ୍ଧି ରଖିଛି। ଆଜି ଯେପର୍ଯ୍ୟନ୍ତ ଏ ବନ୍ଧନ ରହିଛି, ଯେପର୍ଯ୍ୟନ୍ତ ସମନ୍ୱୟତା ରହିଛି, ଉନ୍ନତି ସେଇଠି ହୁଏ। କେବେ କୌଣସି ଦ୍ୱନ୍ଦ୍ୱରେ ଉନ୍ନତି ହୁଏନି। ତେଣୁ ଇଏ ଗୋଟେ ବଡ଼ କଥା। ଆଜି ମୁଁ ଦେଖୁଛି ବି ଯେଉଁ ସଂଯୋଜକ ବା ସମସ୍ତଙ୍କର ଯେଉଁ ଭାଇଚାରା ଯେ ଏତେ ଯାହା ମୁଁ ମାନେ ସମସ୍ତେ ସହଯୋଗ, ଯାହା ଯେଉଁ ସିମଲେସନେସ୍ ଚରିତ୍ର ଏ ବଡ଼ ଏଇଠି ଦେଖାଯାଉଛି। ତେଣୁ ଇଏ କ୍ଲବର ଉନ୍ନତି ହେଇ ଚାଲିବ। ଆଉ ମୁଁ ମଧ୍ୟ ଆଶା କରୁଛି ଇଏ କେମିତି ଯେ ଖାଲି ଏଇ ମାନେ ଏ ଏରିଆର ଯାହା ଯାହା ଉନ୍ନତି କରିବାର ଯେଉଁ ପରାକାଷ୍ଠା ଏମାନେ ଦେଖେଇଛନ୍ତି, ଆଉ ଆଗକୁ ବଢ଼ି ଚାଲୁ।
କ'ଣ ସହାୟତା ରହିବ?
ହଁ, କମ୍ପାନୀ ଆମେ ବି ଆଜି ଯାହା ଯାହା ଏଠି ଦେଖେଇଛୁ, ମାନେ ଆଜି ଆକ୍ଚୁଆଲି ଆମେ 3-4 ବର୍ଷ ହେଲା ଆସିଛୁ, ବେଶୀ ପୂର୍ବରୁ ନୁହେଁ। ତେଣୁ ଇଏ ଆହୁରି ସହଯୋଗ ରହିବ ଆଉ ଆହୁରି ମଧ୍ୟ କ୍ରମବର୍ଦ୍ଧିଷ୍ଣୁ ରହିବ। କାଲିକି ମଧ୍ୟ ଏସ୍ଏଲ୍ ମାଇନିଂର ଯେଉଁ CSR, Aditya Birla group ବିଶ୍ୱାସ କରେ ଯେ ଲୋକଙ୍କୁ ନେଇ, ଲୋକଙ୍କ ସହ, ଲୋକଙ୍କ ଦ୍ୱାରା ଇଏ ସବୁ ଉନ୍ନତି କରିବ। ଏହା ହିଁ ଆଦିତ୍ୟ ବିର୍ଲାର ସଂସ୍କାର। ଆଜି ତାର ଭ୍ୟାଲୁ ଆଜି ଭାରତ କାହିଁକି, ଭାରତ ବାହାରେ ମଧ୍ୟ ଆପଣ ଦେଖିବେ ବହୁତ କିଛି CSR activities କରିଛି କମ୍ପାନୀ। ତାର ଆଉଟ୍ ଅଫ୍ ଯଦି ଦେଖିବେ ଯେ ଏ ବର୍ଷ ବେଷ୍ଟ ଏମ୍ପ୍ଲୟର ମଧ୍ୟ ସେ ଆୱାର୍ଡ଼ ପାଇଛି। ତେଣୁ ଏସବୁ ଜିନିଷ ଦେଖିଲେ ବହୁତ କିଛି ଆମେ ଆଗକୁ ମଧ୍ୟ ପ୍ଲାନ୍ ରଖିଛୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ମଦନ ଦାସ, ହେଡ୍ ଅଫ୍ CSR, AMNS India, Dabuna.
Sir, ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ଭଲିବଲ 15ତମ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଆମେ ପ୍ରତିବର୍ଷ ଏହାକୁ କଟୁପଲ୍ଲୀ ଭଲିବଲ୍ ସ୍କୁଲ ସପୋର୍ଟ କରୁଛୁ। ଆଗରୁ ବି କରୁଥିଲୁ, ଏବେ ବି କରୁଛୁ ଆଉ ଆଗକୁ ବି କରିବୁ। କାହିଁକିନା ସ୍ପୋର୍ଟସ୍ ଗୋଟେ ଆମର ଗୋଟେ ମେନ୍ ଥେମେଟିକ୍ ଏରିଆ, ଯେଉଁଥିରେ AMNS India ବହୁତ ଫୋକସ୍ କରେ। ଆମେ ଆଉ ବି କାମ କରୁଛୁ କମ୍ୟୁନିଟି ଡେଭଲପମେଣ୍ଟ ପରେ, କମ୍ୟୁନିଟି ସେଣ୍ଟର ବନାଉଛୁ, ରୋଡ଼ କରୁଛୁ, ପାଣି ଦେଉଛୁ, କିନ୍ତୁ ସ୍ପୋର୍ଟସ୍ ଗୋଟେ ବି ଆମର ଗୋଟେ ମେନ୍ ଉଦ୍ଦେଶ୍ୟ। ଆମେ ଆପଣ ଜାଣିଥିବେ, AMNS India Odisha government ସହିତ ଜିମ୍ନାଷ୍ଟିକ୍ ଆଉ ଖୋଖୋ ପାଇଁ ବି ଟାଇଅପ୍ ହେଇଛି। ଆମେ ସେଇଟା ବି ପ୍ରମୋଟ୍ କରୁଛୁ, ଲୋକାଲ୍ ୟୁଥ୍ମାନଙ୍କୁ ବି ସ୍ପୋର୍ଟସ୍ ପାଇଁ ପ୍ରମୋଟ୍ କରୁଛୁ।
କ'ଣ କହିବେ, ଆଗକୁ କେମିତି କ'ଣ ଏ ଖେଳ ଇଏ ରହିବ ଆଉ କେତେ ସପୋର୍ଟ ରହିବ ସାର୍ କମ୍ପାନୀ?
କମ୍ପାନୀ ସବୁବେଳେ ତତ୍ପର। ଯେମିତି ଆମ ପ୍ଲାଣ୍ଟେଡ଼ ସାର୍ ବି କହିଲେ, ଆମେ CSR ପାଇଁ କେବେ କାହାକୁ ମନା ବି କରୁନୁ। ଯେଉଁଟା ଆମେ ବଜେଟ୍ର ଲିମିଟେସନ୍ ଥାଏ, ହେଲେ ବି ଆମେ ଆମ ବଜେଟ୍ ବାହାରକୁ ଯାଇକି କରୁଛୁ, ଆଗକୁ ବି କରିବୁ। ଆଉ ଆଗରୁ ଯେମିତି ଡିସ୍କସନ୍ ହେଉଥିଲା, ମା ତାରିଣୀ ୟୁଥ୍ କ୍ଲବ୍ ଗୋଟେ ଆମକୁ ରିକ୍ୱେଷ୍ଟ ବି କରିଛନ୍ତି ଆଗକୁ, କାହିଁକି ଭଲିବଲ୍ ଯେଉଁ ଫିଲ୍ଡଟା ଅଛି, ସେଇଟା ଆକ୍ଚୁଆଲି ତାଙ୍କର ନୁହଁ। ତ ଆମକୁ ଗୋଟେ ସେମାନେ ରିକ୍ୱେଷ୍ଟ କରିଛନ୍ତି କି ସାର୍, ଗୋଟେ ଭଲିବଲ୍ ଇଏ ପାଇଁ ଫିଲ୍ଡଟେ ଡେଭଲପ୍ କରିକି, ତ ଫ୍ୟୁଚରରେ ଯଦି ବଜେଟ୍ ଆଲୋକେସନ୍ ହେବ, ଆମେ ମ୍ୟାନେଜମେଣ୍ଟକୁ ଆପ୍ରୋଚ୍ କରିକି ଗୋଟେ ଫିଲ୍ଡ ପାଇଁ ଇଏ କରିବୁ, ରିକ୍ୱେଷ୍ଟ କରିବୁ ମ୍ୟାନେଜମେଣ୍ଟକୁ, ତାକୁ ଗୋଟେ ଫିଲ୍ଡ ଡେଭଲପ୍ କରାହଉ।
ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।